ପିଲାଙ୍କ ସହ ଖେଳରେ ମସଗୁଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କୁନି କୁନି ପିଲାଙ୍କୁ କଏନ୍ରେ ମ୍ୟାଜିକ୍ ଦେଖାଇଲେ ପ୍ରଧାନମନ୍ତ୍ରୀ। ଛୋଟ ଛୋଟ ପିଲାଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ଖୁବ୍ ଭଲ ପାଆନ୍ତି ବୋଲି ଆମେ ଆଗରୁ ଜାଣିଛେ। ବିଭିନ୍ନ ସମୟରେ ପିଲାମାନଙ୍କ ସହ ଅନେକ ସମୟ ବିତାଇଥିବା ଆମେ ଆଗରୁ ଦେଖିଛେ। ତେବେ ଆଜି କିଛି ପିଲା ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଆସିଥିବା ବେଳେ କୁନି କୁନି ପିଲାଙ୍କୁ ମୁଦ୍ରାରେ ବିଭିନ୍ନ ଢଙ୍ଗରେ ମ୍ୟାଜିକ୍ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଥମେ ପିଏମ୍ ମୋଦୀ ଏକ କଏନ୍ ଧରି ମ୍ୟାଜିକ୍ କରି କପାଳରେ ଗୋଟିଏ ମୁଦ୍ରା ଲଗାଇଥିବା ବେଳେ କୁନି କୁନି ପୁଅ ଝିଅ ଆଶ୍ଚର୍ଯ୍ୟ ହୋଇ ଦେଖିଥିଲେ। ଏହାପରେ ଯେତେବେଳେ ସେ ତାଙ୍କ ମୁଣ୍ଡର ପଛପଟୁ ହାଲକା ଭାବରେ ଟ୍ୟାପ୍ କରନ୍ତି, ସେତେବେଳେ ମୁଦ୍ରାଟି ବାହାରି ଆସେ। ଏହାପରେ ସେହି ମୁଦ୍ରାକୁ ପୁଣି ପିଲାମାନଙ୍କ କପାଳରେ ରଖିଲେ ଏବଂ ସେମାନଙ୍କ ମୁଣ୍ଡ ଟ୍ୟାପ୍ କରିବା ମାତ୍ରେ ଏହା ଅଦୃଶ୍ୟ ହୋଇଯାଏ। ପିଏମ୍ ମୋଦୀ ପୁଣି କୌଶଳ କରି ମୁଦ୍ରାକୁ ପିଲାଙ୍କର କପାଳରେ ରଖିବା ପରେ ଅନ୍ୟ ହାତରେ ପକାଇ ଦେଉଛନ୍ତି। ମୋଦୀଙ୍କ ଏମିତି କୌତୁକିଆ ଢଙ୍ଗ ଦେଖି ପିଲାଏ ବି ଭାରି ଖୁସି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଭିଡିଓକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ବାତ୍ସଲ୍ୟ ଏବଂ ବିଶ୍ୱାସ। ସୂଚନାଯୋଗ୍ୟ, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ଜାତୀୟ ରାଜଧାନୀରେ ତାଙ୍କ ବାସଭବନରେ ସ୍କୁଲ ପିଲାମାନଙ୍କ ସହ ରାଧା ବୃନ୍ଦାବନ ପାଳନ କରିଥିଲେ। ପିଲାମାନେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହସ ଖୁସିରେ ଅଭିବାଦନ ଜଣାଇଲେ ଏବଂ ତାଙ୍କ ସହିତ ପବିତ୍ର ସୂତା ମଧ୍ୟ ବାନ୍ଧିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ପିଲାମାନଙ୍କ ସହିତ ଅନେକ ସମୟ ଉପଭୋଗ କରନ୍ତି ଏବଂ ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକ ପାଳନ କରିବା ପାଇଁ ଦିଲ୍ଲୀର ଭାରତ ମଣ୍ଡପମଠାରେ ଅଖିଳ ଭାରତୀୟ ଶିକ୍ଷା ସମାଗମ ସମୟରେ ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପିଏମ୍ ମୋଦୀ ପିଲାମାନଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ସେମାନେ ପ୍ରଦର୍ଶନ କରିଥିବା ବିଭିନ୍ନ କାର୍ଯ୍ୟକଳାପକୁ ମଧ୍ୟ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।